ଧାରା ୩୭୦ ଏବଂ ୩୫ ଉଚ୍ଛେଦ ପରେ ବଦଳିଛି ଦେଶର ନକ୍ସା। ଏବେ ରାଜ୍ୟ ନୁହେଁ, କେନ୍ଦ୍ରଶାସିତ ଅଞ୍ଚଳ ହେବ ଜମ୍ମୁ ଓ କାଶ୍ମୀର। ଅଲଗା ହୋଇଛି ଲଦାଖ। ଏହା ସହିତ ଆହୁରି କ'ଣ ପରିବର୍ତ୍ତନ ହେବ, ଜାଣିବା ଏହି ରିପୋର୍ଟରେ।
ଜାମ୍ମୁ ଓ କାଶ୍ମୀରକୁ ବିଶେଷ ମାନ୍ୟତା ସମ୍ପର୍କିତ ଧାରା ୩୭୦ ଉଚ୍ଛେଦ ସହ ବଦଳିଯିବ ଦେଶର ନକ୍ସା। ଜାମ୍ମୁ ଓ କାଶ୍ମୀରରୁ ଅଲଗା ହେବ ଲଦାଖ। ଆଉ ରାଜ୍ୟ ହୋଇ ରହିବ ନାହିଁ ଜାମ୍ମୁ ଓ କାଶ୍ମୀର। ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ନାଁ ରହିବ ଜାମ୍ମୁ ଓ କାଶ୍ମୀର ଏବଂ ଆଉ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ହେବ ଲଦାଖ। ଜାମ୍ମୁ ଓ କାଶ୍ମୀରରେ ବିଧାନସଭା ରହିବ, କିନ୍ତୁ ଲଦାଖରେ ରହିବ ନାହିଁ ବିଧାନସଭା। ଜାମ୍ମୁ ଓ କାଶ୍ମୀରରେ ରାଜ୍ୟପାଳ ବଦଳରେ ନିଯୁକ୍ତି ହେବେ ଉପରାଜ୍ୟପାଳ ଏବଂ ଲଦାଖରେ ସେହି ବ୍ୟବସ୍ଥା ରହିବ। ସେହିପରି ରାଜ୍ୟର ପୋଲିସ ବିଭାଗ କେନ୍ଦ୍ର ଅଧୀନକୁ ଆସିବ। ଦେଶର ବାକି ଅଞ୍ଚଳ ଭଳି ସେଠାରେ ବି ଲାଗୁ ହେବ ଆରଟିଆଇ ଓ ସିଏଜି ଭଳି ସବୁ ଆଇନ। ଏଣିକି ଜାମ୍ମୁ ଓ କାଶ୍ମୀର ସମ୍ପର୍କିତ ଆଇନ ପ୍ରଣୟନ କରିପାରିବ କେନ୍ଦ୍ର। ସେପଟେ ବିଶେଷ ମାନ୍ୟତା ଯୋଗୁଁ ଜାମ୍ମୁ ଓ କାଶ୍ମୀରରେ ଧାରା ୩୫୬ ଲାଗୁ ହୋଇପାରୁନଥିଲା, କାରଣ ରାଜ୍ୟ ସରକାରଙ୍କୁ ବରଖାସ୍ତ କରିବାର ଅଧିକାର ରାଷ୍ଟ୍ରପତିଙ୍କ ପାଖରେ ନଥିଲା। ହେଲେ ଏବେ ସେଠାରେ ଲାଗୁ ହେବ ଧାରା ୩୫୬। ଏଥିସହ ଜାମ୍ମୁ ଓ କାଶ୍ମୀରର ଧାରା ୩୬୦ ଅନୁସାରେ ଆର୍ଥିକ ଜରୁରୀ ପରିସ୍ଥିତି ଲାଗୁ ହୋଇପାରିବ। ଜାମ୍ମୁ ଓ କାଶ୍ମୀର ବିଧାନସଭାରେ ରହିଥିଲା ୮୭ ଆସନ, କିନ୍ତୁ ଲଦାଖ ବିଭାଜନ ପ୍ରକ୍ରିୟା କାର୍ଯ୍ୟକାରୀ ହେଲେ ବିଧାନସଭାର ଆସନ ସଂଖ୍ୟା ହ୍ରାସ ପାଇବ। ଏଥିସହ ପରବର୍ତ୍ତୀ ସ୍ଥିତିରେ ବିଧାନସଭାର କାର୍ଯ୍ୟକାଳ ୬ ବର୍ଷ ପରିବର୍ତ୍ତେ ୫ ବର୍ଷ ହେବ। ଜାମ୍ମୁ ଓ କାଶ୍ମୀରରେ ଏଣିକି ଦ୍ୱୈତ ନାଗରିକତା ରହିବ ନାହିଁ। ତେଣୁ ଧାରା ୩୭୦ ଉଚ୍ଛେଦ ପରେ ବାହାର ରାଜ୍ୟର ଲୋକେ ବି ଜାମ୍ମୁ କାଶ୍ମୀରରେ ନିର୍ବାଚନ ଲଢ଼ିପାରିବେ। ରାଷ୍ଟ୍ରପତିଙ୍କ ଆଦେଶରେ ଧାରା ୩୭୦ର ଅଧିକାଂଶ ଅଧିକାର ଅକାମୀ ହୋଇଯାଇଥିବା ବେଳେ କେବଳ ଗୋଟିଏ ଅଂଶ ବାକି ରଖାଯାଇଛି। ଏହାଦ୍ୱାରା ରାଷ୍ଟ୍ରପତି କୌଣସି ପରିବର୍ତ୍ତନ ପାଇଁ ଆଦେଶ ଜାରି କରିପାରିବେ। ସେପଟେ ଜାମ୍ମୁ ଓ କାଶ୍ମୀରରୁ ଲଦାଖକୁ ଅଲଗା କରିବା ପାଇଁ ଏବଂ ଉଭୟ ଅଞ୍ଚଳ ପାଇଁ ସାମ୍ବିଧାନିକ ବିଧି ବ୍ୟବସ୍ଥା ପାଇଁ ପାର୍ଲାମେଣ୍ଟରେ ବିଲ୍ ଆଣିବେ କେନ୍ଦ୍ର ସରକାର। Bureau report, News 18 Odia.